ଓଡ଼ିଶାର 70% ଜନଜୀବନକୁ ପ୍ରଭାବିତ କରିଛି। ଆମର ଜନସଂଖ୍ୟାର 70 ଭାଗ ହେଲେ ଚାଷୀ ଏବଂ ଏ ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ଏବଂ ନୂତନ ସରକାର ଦ୍ୱାରା ପ୍ରତାରଣାରେ ଶିକାର ହୋଇଛି। ଆପଣମାନେ ଜାଣିଥିବେ, ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ ଏମ୍ଏସ୍ପି ଇନପୁଟ ସବସିଡି ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 ସିଏମ୍ଆର୍ର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି।